ନୟାଗଡ଼ ଜିଲ୍ଲାର ଗଣିଆ ପଞ୍ଚାୟତର ବାଲିସାହି ଗ୍ରାମରେ ଥିବା ଶନି ମନ୍ଦିର ନୂତନ ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପଣ୍ଡିତ ବିଶେଶ୍ୱର ମିଶ୍ରଙ୍କ ତତ୍ତ୍ୱାବଧାନରେ କର୍ତ୍ତା ଭାବରେ ପୂର୍ଣ୍ଣଚନ୍ଦ୍ର ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ମିନତୀ ମିଶ୍ର ଉପସ୍ଥିତ ଥିଲେ। 75 ବର୍ଷ ଧରି ଏହି ମନ୍ଦିର ପୂଜା ପାଇ ଆସୁଥିବା ବେଳେ ଏହାର ନୂତନ ମନ୍ଦିର ନିର୍ମାଣ ଚାଲୁ ରହିଛି। କାରିଗର ଇନ୍ଦ୍ର ଓ ଇନ୍ଦ୍ରାଣୀ ମୂର୍ତ୍ତି ତିଆରି କରିବା ପରେ ଯଥାବିଧି ସ୍ନାନ ନ୍ୟାସ କରି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଲୋକେ ସୁନା, ରୂପା, ପିତ୍ତଳ, ଧାନ, ବିରି, ମୁଗ ଆଦି ମନ୍ଦିରର ରତ୍ନମୁଦ ଗର୍ଭଗୃହରେ ପ୍ରଦାନ କରିବା ପରେ ରତ୍ନମୁଦ କାର୍ଯ୍ୟ ସମାପନ ହୋଇଥିଲା। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ହରିବୋଲ ହୁଳହୁଳିରେ ଗ୍ରାମ କମ୍ପି ଉଠିଥିଲା। ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ଗ୍ରାମରେ ସମସ୍ତଙ୍କ ଦୁଆରେ କଳସୀ ବସିବା ସହିତ ରତ୍ନମୁଦ ପର୍ଯ୍ୟନ୍ତ ସମସ୍ତେ ଶୁଦ୍ଧପୁତ ଭାବରେ ଅନ୍ନ ଗ୍ରହଣ ନ କରି ପ୍ରଭୁଙ୍କ କାର୍ଯ୍ୟରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ନେତ୍ରରଞ୍ଜନ ମିଶ୍ର, ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆଙ୍କ ସମେତ ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗ୍ରାମର ସୁରେନ୍ଦ୍ର ପୃଷ୍ଟି, ରାମଚନ୍ଦ୍ର ମହାରଣା, ଆର୍ତ୍ତବନ୍ଧୁ ସାହୁ, ଦୀପ୍ତିରଞ୍ଜନ ଦାସ, ଦେବୀପ୍ରସାଦ ଦାସ, ଚନ୍ଦନ କୁମାର ମିଶ୍ର, କାବୁଲି ବାରିକ, ପ୍ରଭାତ କୁମାର ସାହୁ, ମିଲୁ ମହାନ୍ତିଙ୍କ ସମେତ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରତୀକ୍ଷାର ଅନ୍ତ ପରେ ଆଜି ଶନି ମନ୍ଦିର ରତ୍ନମୁଦ ହେଇଛି, କ'ଣ କହିବେ? କେତେ ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ।
ଆଜ୍ଞା, କ'ଣ କହିବେ ଏ ବିଷୟରେ?
ବହୁତ ଦିନ ହେଲା ଠାକୁର ଥିଲେ, ଭିତରେ ରହିଥିଲେ। ଆଜି ରତ୍ନମୁଦ ହେଉଛି, ଠାକୁରଙ୍କର ମନ୍ଦିର ତିଆରି ହେଇ ରତ୍ନମୁଦ ହେଉଛି।
ମନ୍ଦିର ଏବେ ଅଧପନ୍ତାରେ ହେଇକି ପଡ଼ିଛି। ଆପଣ କ'ଣ ପ୍ରଶାସନକୁ ନିବେଦନ କରିବେ? କ'ଣ କହିବେ ପ୍ରଶାସନକୁ?
ପ୍ରଶାସନକୁ ନିବେଦନ କରିବୁ ଏଇଆ ଯେ ମନ୍ଦିର କେମିତି ସମ୍ପୂର୍ଣ୍ଣ ହେବ, ତେଣୁ ପ୍ରଶାସନ କିଛି କିଛି ଆମକୁ କୌଣସି ମତେ କିଛି ଗୋଟେ ସାହାଯ୍ୟ କଲେ ମନ୍ଦିର ସମ୍ପୂର୍ଣ୍ଣ ହେବ।
ଗାଁ ହେଉଛି ବାଲିସାହି। ବାଲିସାହିରେ ଆମେ ସମସ୍ତେ ଖଟିଖିଆ ଲୋକ। ତା ଭିତରେ ଆମର ବହୁତ ଇଚ୍ଛା ଥିଲା ଯେ କେମିତି ମନ୍ଦିରଟିଏ ହେବ ଠାକୁରଙ୍କ ପାଇଁ। ଆଜି ସେ ମନ୍ଦିର ହେଇଛି ଏବଂ ତାର ଆଜି ମାନେ ସ୍ୱର୍ଣ୍ଣମୁଦ କରାଯାଇଛି। ସେଥିପାଇଁ ଗାଁର ସମସ୍ତ ଲୋକଙ୍କର ଇଚ୍ଛା ପୂରଣ ଯେହେତୁ ହେବାକୁ ଯାଉଛି, ସମସ୍ତେ ଟିକେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ କେମିତି ଏହା ପୂରଣ ହେବ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରାଯାଇଛି।
ରତ୍ନମୁଦ ସରିଗଲା, ୟା ପରେ ପୂର୍ଣ୍ଣାଙ୍ଗ ହେବ, ବହୁତ କାର୍ଯ୍ୟକ୍ରମ ଅଛି। ଆପଣ ପ୍ରଶାସନକୁ ବା କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରିବୁ ଯେ ଆମେ ଆଉ କିଛି ଆମକୁ ଆର୍ଥିକ ସମ୍ବଳ ଯୋଗାଇ ଦିଆଗଲେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିପାରିବୁ।
ଶନି ମନ୍ଦିର ରତ୍ନ ଉତ୍ସବ, ମୁଦ ଉତ୍ସବ ହେଲା, କ'ଣ କହିବେ?
ଆଜକୁ 70-75 ବର୍ଷ ହେଲା ଏଠି ଠାକୁର ନାଳକାନ୍ତରୁ ସ୍ୱପ୍ନାଦେଶରେ ଆଣିକି ଏଠି ପୂଜା ପାଉଥିଲେ। ବାହାରେ ବହୁତ ଦିନ ପଡ଼ିବା ପରେ ଛୋଟିଆ କୁଡ଼ିଆ ଭିତରେ ଠାକୁର ରହୁଥିଲେ। କିନ୍ତୁ ଆଜି ଠାକୁରଙ୍କର ଅନୁଗ୍ରହରେ ଗୋଟାଏ ମନ୍ଦିର ନିର୍ମାଣ ଚାଲିଛି। ଗ୍ରାମବାସୀ ତଥା ଆଖପାଖର ସମସ୍ତ ଗ୍ରାମର ସମସ୍ତ ଜ୍ଞାନୀ ଲୋକମାନଙ୍କର କରୁଣାରେ ଆଜି ମନ୍ଦିର ରତ୍ନମୁଦ ହେବା ଯାଇଛି। ବର୍ତ୍ତମାନ ସକାଳୁ ଷୋଳ କୀର୍ତ୍ତନ, ନାମ କୀର୍ତ୍ତନ କରି ଯଜ୍ଞ ଆରମ୍ଭ କରି ଯଜ୍ଞ ନୃସିଂହଙ୍କୁ 108 ଆହୁତି ପ୍ରଦାନ କରିବା ପରେ ବନଯାଗ ପଦ୍ଧତି ଅନୁସାରେ ବରୁଣ ଗଛ ମୂଳକୁ ଚିତ୍ରକଳା ନଦୀ କୂଳକୁ ଯାଇଥିଲେ। ସେଠାରେ ଯଜ୍ଞ କରି ଗଛକୁ ବନସ୍ପତି ମନ୍ତ୍ରରେ ପୂଜା କରି ଯାଗ କରି ଗଛ ଛେଦନ କରିକି ଅଣାଗଲା। ଆଉ କିଛି ଦୂରରେ ଫେରେ ସାହାଡ଼ା ବୃକ୍ଷ ଟିକେ ପୂଜା ହେଲା ସେଇ ବନଯାଗ ପଦ୍ଧତିରେ। ତାକୁ ଧରି ଖୋଳ ତାଳ ସଂକୀର୍ତ୍ତନରେ ରଥରେ ସେ ଦାରୁକୁ ଅଣାଗଲା। କାରିଗର ଲାଗି ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି ତିଆରି କଲେ। ତାଙ୍କୁ ଯଥାବିଧି ସ୍ନାନ କରି, ନ୍ୟାସ କରି, ଠାକୁରଙ୍କୁ ପୂଜା କରି, ନାନାଦି ଦେବତା ପୂଜା ଅର୍ଚ୍ଚନ କରି ହୋମ ଯଜ୍ଞରେ ସମସ୍ତ ଆଖପାଖ ଅଞ୍ଚଳର ଭକ୍ତମାନେ ଉପସ୍ଥିତ ଥାଇ ଆଜି ଠାକୁରଙ୍କର ରତ୍ନମୁଦ କରାଗଲା।
ଟିକେ।
ନା କାହ୍ନୁଚରଣ ମହାରଣା।
ପରିଚୟ?
ଘର ମଧ୍ୟଖଣ୍ଡ, ନୟାଗଡ଼ ଜିଲ୍ଲା, ଦଶପଲ୍ଲା ବ୍ଲକ।
ଆଜ୍ଞା, ଏ ଯେଉଁ ଶନି ମନ୍ଦିର ତିଆରି ହେଇଛି, ଆପଣ ତାକୁ ଆଜି ପୂର୍ଣ୍ଣାଙ୍ଗ ତ ଚାଲିଛି, ଆଜି ରତ୍ନମୁଦ ଉତ୍ସବ, କ'ଣ କହିବେ?
ଆଉ ତ ବର୍ତ୍ତମାନ ବହୁତ ଭଲରେ ବି ରତ୍ନମୁଦ ଆମର ଇଏ ହେଇଗଲା, କିଛି ବିଶୃଙ୍ଖଳା ସୃଷ୍ଟି ନ ହେଇକି ବର୍ତ୍ତମାନ ବହୁତ ବି ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି ଆମର।
ଆଉ କେବେ ପୂର୍ଣ୍ଣାଙ୍ଗ ହେବ ବୋଲି ଆପଣ ଆଶା ରଖିଛନ୍ତି?
ପୂର୍ଣ୍ଣାଙ୍ଗ ଆମେ ଗୋଟିଏ ମାସ ଭିତରେ ପୂର୍ଣ୍ଣାଙ୍ଗ ଦେଇଦେବୁ।
ପ୍ରତିଷ୍ଠା ପୁଣି ଠାକୁରଙ୍କ ଆଶୀର୍ବାଦ ପ୍ରତିଷ୍ଠା ଆମେ ଦେଖିବା କେବେ କ'ଣ ହେଉଛି।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।